ଆମେ ବ୍ରାହ୍ମଣ ବୋଲି କେମିତି ଚିହ୍ନିବା?
କେମିତି? ପଇତାରୁ।
ଲୋ କୋଇଲି।
ହେ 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 ହେ।
ଆଜ୍ଞା, ଠାକୁର ଅଭିରାମ ପରମହଂସ ପ୍ରମାଣ ଦେଲେ।
କଣ କହିଲେ?
ଇଏ ବ୍ରାହ୍ମଣକୁ ଯାଇ ତୁ ପଚାର ଲୋ କୋଇଲି, କୋଇଲି, ଇଏ
ଲୋ ବ୍ରାହ୍ମଣକୁ ତୁ ପଚାର।
ଯାଇ ଲୋ କୋଇଲି ଲୋ।
କୋଇଲି, ବ୍ରାହ୍ମଣକୁ ଯାଇ ତୁ ପଚାର।
ଏ ବ୍ରାହ୍ମଣ ବ୍ରାହ୍ମଣ ଚିହ୍ନି ବ୍ରାହ୍ମଣ।
ବ୍ରାହ୍ମଣ ଚିହ୍ନି ବ୍ରାହ୍ମଣ।
ଏହେ ବ୍ରାହ୍ମଣ ଚିହ୍ନି ବ୍ରାହ୍ମଣ।
ବ୍ରାହ୍ମଣ ଚିହ୍ନି ବ୍ରାହ୍ମଣ।
ହେଲେ କି ପ୍ରକାର ଲୋ କୋଇଲି ଲୋ।
କହିଲେ, ବ୍ରାହ୍ମଣକୁ ଯାଇ ତୁ ପଚାର।
ଯିଏ ବ୍ରହ୍ମ ଜାଣିବ ସେ ହେଉଛି ବ୍ରାହ୍ମଣ। ଆଜ୍ଞା, ପୁଣି ମହର୍ଷି ମନୁ ପ୍ରମାଣ ଦେଲେ।
କଣ କହିଲେ?
କଣ କହିଲେ?
ହଁ।
ଜନ୍ମାଣ ଜାୟତେ ଶୂଦ୍ର, ସଂସ୍କାରେ ଦିବ୍ୟ ମୁଚ୍ୟତେ, ବେଦ ଭାଷ ଭବତେ ବିପ୍ର, ଇଏ ବ୍ରହ୍ମ ଜାନାତି ଇତି ବ୍ରାହ୍ମଣ।
ହଁ।
ଆଜି ବେଲାଳ ସେନ ଯେତେବେଳେ ମତେ ପ୍ରଣାମ ଜଣାଇଲା, କାରଣ ସେ ମା ଠାରୁ ଶିକ୍ଷା ପାଇଛି, ଆଠଟାଙ୍ଗ ତଳେ ସମର୍ପିତ କରି ମତେ ସାଷ୍ଟାଙ୍ଗ ପ୍ରଣାମ କଲା।
ହଁ ହଁ
ମୁଁ ତାକୁ କହିଲି, ଯଶସ୍ୱୀ ଭବ।
ବେଶ।
ଆରେ ବାପା, ତୁ କିଏ?
ହଁ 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 ହଁ
ତୋ ପରିଚୟ କଣ? କରିବାକୁ ଆସି ଅଛି ବହନ ମୋ ବାହାୟା
ମନ, ବାୟା ମନ।
ଏ ପାତାଳରେ ବାସ ମୋର ମାତା ବେଲା ବଳି।
ବାୟା ମନ, ବାୟା ମନ।
ଏ ବାପା ଦ୍ୱିତୀୟ ପାଣ୍ଡବ ଭୀମ ମହାବଳୀ ମୋ ବାହାୟା
ମନ, ବାୟା ମନ।
ବେଲାଳ ସେନ କହିଲା, ବ୍ରାହ୍ମଣ ଦେବତା, ମୋ ମା ହେଲା ବେଲା ବଳି।
ହଁ ହଁ ବେଶ।
ପାତାଳପୁରରେ ମୋର ଘର।
ହଁ ହଁ
ମୋ ବାପା ହେଲେ ଦ୍ୱିତୀୟ ପାଣ୍ଡବ ବୃକୋଦର ଭୀମ, ଯାହାଙ୍କୁ ମୁଁ ଏବେ ପର୍ଯ୍ୟନ୍ତ ଦେଖି ନାହିଁ।
ନା ନା।
ହେଲେ ମୋ ମା କହିବା ଅନୁସାରେ ମୁଁ ଆସିଛି ମୋ ବାପା, ବଡ ବାପା, ଦାଦାଙ୍କୁ ଯୁଦ୍ଧରେ ସାହାଯ୍ୟ କରିବା ପାଇଁ।
ହଁ ହଁ
ଆଜ୍ଞା, ଏ କଥା ଯେତେବେଳେ ବେଲାଳ ସେନ କହିଲା, ବ୍ରାହ୍ମଣ ରୂପୀ ଠାକୁରେ କହିଲା, ରେ ବେଲାଳ,
ହଁ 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 ହଁ
ତୁ ତ ନୂଆ କରି ଆସିଛୁ।
ହଁ ହଁ
କିଏ ସେ ପାଣ୍ଡବ, କିଏ ସେ କୌରବ, କାହାକୁ ଚିହ୍ନି ନାଉ।
ନାଇଁ।
ହେଲେ ତୁ ଯେହେତୁ କହୁଛୁ ପାଣ୍ଡବଙ୍କର ପୁଅ, ତେବେ ପାଣ୍ଡବଙ୍କ ସପକ୍ଷରେ ଯୁଦ୍ଧ କରିବୁ, କୌରବଙ୍କ ବିପକ୍ଷରେ।
ହେଲେ
ହେଲେ କୌରବଙ୍କ ପକ୍ଷରେ କେତେ ରଥୀ ମହାରଥୀ ଆସିଛନ୍ତି, ତୁ କଣ ଜାଣିଛୁ?
ହଁ ହଁ
କହିଲା, ହଁ ବ୍ରାହ୍ମଣ ଦେବତା, ମୁଁ ଜାଣିଛି।
ହଁ ଜାଣିଛୁ?
ଏ ସଂସାରର ସର୍ବଶ୍ରେଷ୍ଠ ଧନୁଧାରୀ, ଜ୍ୟେଷ୍ଠ, ଶ୍ରେଷ୍ଠ, ଗରିଷ୍ଠ ସେ ହେଉଛନ୍ତି ଗଙ୍ଗାପୁତ୍ର ଭୀଷ୍ମ।
ଭୀଷ୍ମ।
ଗୁରୁ ଦ୍ରୋଣାଚାର୍ଯ୍ୟ, କୃପାଚାର୍ଯ୍ୟ, ମହାବୀର କର୍ଣ୍ଣ ଯୁଦ୍ଧଭୂମିରେ ଉପସ୍ଥିତ ଅଛନ୍ତି। ବ୍ରାହ୍ମଣ ଦେବତା କହିଲା, ରେ ବେଲାଳ, ତୁ ପାରିବୁନି ବାପା, ପାରିବୁନି।
ହଁ ହଁ ପାରିବୁନି।
ଫେରିଯା। ଏଠି କଣ ଗୋଟିଏ ଦିନ ଯୁଦ୍ଧ ହେବ?
ନାଇଁ।
ବେଲାଳ କହିଲା, ହେ ବ୍ରାହ୍ମଣ ଦେବତା, ମୁଁ କଣ ନ ଜାଣି ଏଠାକୁ ଆସିଛି? ଏଠି 18 ଦିନ ଯୁଦ୍ଧ ହେବ। ହେଲେ କଣ ମୁଁ 18 ଦିନ ଯୁଦ୍ଧ କରିବି? ମୁଁ ଗୋଟିଏ ଓଳିକରେ ଯୁଦ୍ଧ ସାରିବି, ମୋ ମା ପାଖକୁ ଫେରିଯିବି ବୋଲି କଥା ଦେଇ ଆସିଛି।
ଫେରିଯିବି
କହିଲେ, ପାରିବୁନି ବାପା, ପାରିବୁନି, ଫେରିଯା।
ହଁ
ତୁ ପିଲା ଲୋକ, ଏତେ ବଡ କଥା କେମିତି ସାହସ ଦେଇକି କହୁଛୁ?
ହଁ ହଁ
ହଉ ବାପା, ଯଦି ତୁ କହୁଛୁ, କାଇଁ ମୋ ଉପରେ ତ ବିଶ୍ୱାସ ହଉନି। ତୁ ଯଦି ପାଣ୍ଡବ କିଏ କୌରବ କିଏ ଚିହ୍ନଟ କରିପାରିବୁ, ତେବେ ମୁଁ ଜାଣିବି ତୋର ମହାଭାରତ ଯୁଦ୍ଧ ଓଳିକରେ ସାରିଦେବି।
ହଁ ହଁ
ତୁ ପାଣ୍ଡବ ମାନଙ୍କୁ ଟିକେ ଚିହ୍ନଟ କରେ, କୌରବ ମାନଙ୍କୁ ଚିହ୍ନଟ କରେ। ଆଜି ଆଜ୍ଞା ବ୍ରାହ୍ମଣ ଦେବତାଙ୍କ କଥାରେ ଆଜି ବେଲାଳ ସେନ ତୀରର ଗୋଟିଏ ପାର୍ଶ୍ୱରେ ଲାଲ ରଙ୍ଗର ଚିହ୍ନ, ବିଜୟର ତିଳକ ଦେଲା। ଆଉ ଗୋଟିଏ କଳାର ଚିହ୍ନ, କଜ୍ୱଳ ରେଖା ଦେଲା, ପରାଜୟର ଚିହ୍ନ। ଆଜ୍ଞା ଦେଇ ମା ଗାୟତ୍ରୀ ଅନନ୍ତା ନାଗା ସାଧନା ବେଲାବଳିକୁ ସ୍ମରଣ କରି ମନ୍ତ୍ରରେ ସରଟିକୁ ଅଭିମନ୍ତ୍ରିତ କରି ଆଜି ସରଟିକୁ ପଠାଇଲା।
ହଁ ହଁ
କୀର୍ତ୍ତନ ବ୍ୟାସ ଶ୍ରୀଯୁକ୍ତ ରାମଚନ୍ଦ୍ର ସ୍ୱାଇଁ ପ୍ରମାଣ ଦେଲେ।
କଣ କହିଲେ?
କହୁଁ କହୁଁ ଏଇ ଗିରହ ଇଏ ମନ୍ତ୍ରପୂତ କରି ପ୍ରେରିଲା ବୀର ନିମିଷକେ, ଆହା।
ନିମିଷକେ, ଆହା, ନିମିଷକେ।
ସର ହେଲା ଅଗ୍ରସର ସର ହେଲା
ନିମିଷକେ। ଅଗ୍ରସର ନିମିଷକେ,
ଆହା ନିମିଷକେ।
ସର ହେଲା ଅଗ୍ରସର ନିମିଷକେ।
ପାଣ୍ଡବେ ବିଜୟ ଟୀକା କୌରବ ମଥାରେ କଜ୍ୱଳ ରେଖା ଆଙ୍କି ଦେଇ, ଆହା।
ଆଙ୍କି ଦେଇ, ଆହା, ଆଙ୍କି ଦେଇ।
ଦେଲା ଘଟଣା ସ୍ଥଳରେ ଦେଖା ଆଙ୍କି ଦେଇ।
ହେଲା ଘଟଣା ସ୍ଥଳରେ ଦେଖା ଆଙ୍କି ଦେଇ, ଆହା, ଆଙ୍କି ଦେଇ। ହେଲା ଘଟଣା ସ୍ଥଳରେ ଦେଖା ଆଙ୍କି ଦେଇ।
ଆଜି ବେଲାଳ ସେନ ମାକୁ ସ୍ମରଣ କରି ଆଜି ମନ୍ତ୍ରପୂତ କରି ସରଟାକୁ ଛାଡ଼ିଲା। ଆଜ୍ଞା ସରଟି ଯାଇ ପ୍ରଥମେ ପାଣ୍ଡବଙ୍କ ଶିବିରରେ ପଶିଲା। ପାଣ୍ଡବମାନଙ୍କ ସମସ୍ତଙ୍କ ଠି ବିଜୟର ତିଳକ, ଲାଲ ରଙ୍ଗର ଚିହ୍ନ ଦେଲା। ତାପରେ ଆସି କୌରବଙ୍କ ପକ୍ଷରେ ପଶିଲା। ଆଜ୍ଞା ସେଠି ସମସ୍ତଙ୍କୁ ପରାଜୟର ଚିହ୍ନ ଦେଇ କଜଳର ରେଖା ଦେଇ ଫେରି ଆସିଲା। ବେଲାଳ ସେନ କହିଲା, ହେ ବ୍ରାହ୍ମଣ ଦେବତା, ଦେଖନ୍ତୁ, ମୁଁ ଏଠୁ ନ ଯାଇ ଆଜି ମୁଁ ସର ସମସ୍ତଙ୍କୁ ଚିହ୍ନଟ କରି କିଏ ପାଣ୍ଡବ କିଏ କୌରବ ଚିହ୍ନଟ କରି ମୋ ପାଖକୁ ସିଧା ହସ୍ତ ହୋଇ ଫେରି ଆସିଛି। ଆପଣ ଦେଖନ୍ତୁ, ନିଶ୍ଚିତ ମୋ ସର କାମ କରି ଆସିଥିବ।
ହଁ ହଁ
ଆଜ୍ଞା ବ୍ରାହ୍ମଣ ଦେବତା ଭାବିଲେ, ଇଏ ବେଲାଳ ସେନ ଯାହା କହୁଛି ତାହା ହିଁ ପୂରଣ କରୁଛି। ଇଏ ନିଶ୍ଚିତ ଗୋଟିଏ ଓଳିକରେ ଯୁଦ୍ଧ ସାରିଦେବ।
ହଁ ହଁ ହଁ
ହେଲେ ମୋର ମହାଭାରତ ଯୁଦ୍ଧରେ କିଛି ବୀରତ୍ୱ ରହିବନି।
ନା ନା।
ଆଜ୍ଞା ଅନ୍ତର କଥା ପାରେ ଜାଣି, ଏଣୁ ତାହା ନାମ ଅନ୍ତର୍ଯାମୀ, ଏଣୁ ତାହା ନାମ
ଅନ୍ତର୍ଯାମୀ, ନାମ ଅନ୍ତର୍ଯାମୀ।
ଏଣୁ ତାହା ଆଜ୍ଞା ଅନ୍ତର କଥା ଜାଣିପାରିବାରୁ ସେ ହେଲେ ଅନ୍ତର୍ଯାମୀ। ସେଇଠି ମାୟାଧାରୀ ଠାକୁର କଣ କହିଲେ?
କଣ କହିଲେ?
କହିଲେ, ବେଲାଳ, ତୋ ଗୁରୁ କିଏ? ବେଲାଳ କହିଲା, ବ୍ରାହ୍ମଣ ଗୋସାଇଁ, ମୋ ପ୍ରଥମ ଗୁରୁ ହେଲେ ମୋ ମା ବେଲାବଳୀ। ଦ୍ୱିତୀୟ ଗୁରୁ ହେଲେ ମୋ ବାପା, ଦ୍ୱିତୀୟ ପାଣ୍ଡବ ବୃକୋଦର ଭୀମ, ଯାହାଙ୍କୁ ମୁଁ ଏବେ ପର୍ଯ୍ୟନ୍ତ ଦେଖି ନାହିଁ।
ହଁ ହଁ ଦେଖିନି।
ହେଲେ ମୋ ମା କହିଥିଲା, ବାପାରେ, ନଟନାଗର ନଟକୃଷ୍ଣ ଶ୍ରୀକୃଷ୍ଣ ସେ ହେଉଛନ୍ତି ଜଗତର ଗୁରୁ।
ବେଶ।
ତାଙ୍କ ପ୍ରତି ଟିକେ ସତର୍କ ରହିବୁ।
ହଁ ହଁ
ତୁ ସମସ୍ତଙ୍କୁ ଜୟ କରିବୁ, ହେଲେ ସେଇ କୃଷ୍ଣଠୁ ପରାସ୍ତ ହେବୁ।
ହଁ ହଁ
ଆଜ୍ଞା ଏ କଥା କହି ଆଜି ବେଲାବଳି ପଠାଇଥିଲା।
ବେଶ।
ଆଜ୍ଞା ଯେତେବେଳେ କହିଲା ସେ ହେଉଛନ୍ତି ଜଗତର ଗୁରୁ, ଆପଣମାନଙ୍କର ବ୍ୟାସଦେବ ପ୍ରମାଣ ଦେଲେ।
ହଁ ହଁ କଣ କହିଲେ?
ବସୁଦେବಂ ସୁତಂ ଦେବ କଂସ ଚାଣୁର ମର୍ଦନ, ଦେବକୀ ପରମାନନ୍ଦ କୃଷ୍ଣ ବନ୍ଦେ ଜଗତ ଗୁରୁ। କଣ କହିଲେ?
କଣ କହିଲେ?
ଏକଇ ଗୋର ଜଗନ୍ନାଥ, ତା ବିନା ଅଛି କେ ସାମର୍ଥ୍ୟ?
ତା ବିନା
ଅଛି
କେ ସାମର୍ଥ୍ୟ?
ତା ବିନା
ଗତି କେ ସାମର୍ଥ୍ୟ?
ଆଜ୍ଞା ବେଲାଳ ସେନ କହିଲା, ଏକଇ ଗୁରୁ ସେଇ ଜଗନ୍ନାଥ, ସେଇ କୃଷ୍ଣ, ସେ ହେଉଛନ୍ତି ଜଗତର ଗୁରୁ।
ବେଶ। ଗୁରୁ।
ଆଜ୍ଞା ଠିକ ଏତିକି ବେଳେ ମାୟାଧାରୀ ଠାକୁର ମାୟା ରଚିଲେ।
ହଁ ହଁ
କହିଲେ, ବେଲାଳ ସେନ, ତୋ ଶର ଆଜି ସମସ୍ତ ପାଣ୍ଡବ କୌରବଙ୍କୁ ଚିହ୍ନଟ କରିଛି ଯେ, ହେଲେ ଏଯାବତ୍ ପାଣ୍ଡବଙ୍କ ପକ୍ଷରେ ଜଣେ ଯୋଦ୍ଧା ରହିଯାଇଛନ୍ତି।
ବେଶ।
ଏଯାବତ୍ ତୋ ଶର ତାଙ୍କ ପାଖରେ ପହଞ୍ଚି ପାରି ନାହିଁ।
ନାଇଁ ନାଇଁ।
ବେଲାର ସେନ କହିଲା, ନା ବ୍ରାହ୍ମଣ ଦେବତା, ମୋ ମା ଗାୟତ୍ରୀ ଅନନ୍ତ ନାଗ ସାଧନା, ମୋ ମା ମୋର ଗୁରୁ, ମୋ ମାର ଆଶୀର୍ବାଦ ମୋ ମୁଣ୍ଡ ଉପରେ ଅଛି, ନିଶ୍ଚିତ ମୋ ଶର କାମ କରି ଆସିଥିବ, କେବେ ଫେଲ ମାରିବନି।
ହଁ ହଁ। ହଁ ହଁ। ବେଶ। ଅଛି। ହଁ ହଁ। ନା ନା।
କିନ୍ତୁ ଆଜି ଭଗବାନ ଜିଦ୍ରେ ଅଟଳ।
ହଁ।
ଏବେ ପର୍ଯ୍ୟନ୍ତ ଜଣେ ଯୋଦ୍ଧା ରହିଯାଇଛନ୍ତି।
ହଁ।
ଆଦ୍ୟ ସୁବ୍ୟମ ମଧ୍ୟେ ବିରାମ ପ୍ରାନ୍ତେ ସୁବ୍ୟମ ତ୍ରୟମଙ୍ଗ ନାମ ଏତତ୍ ବିଧାନಂ ସ୍ମିତ ତାଳಂ ମତ୍ସ୍ୟ ବଦତି ବାକ୍ୟ ଭରତାଦି ଋଷୟ।
କଣ ଅଛି ମୁଁ ତ କିଛି ବୁଝିପାରୁନି।
କୋଉ ଭାଷାରେ?
ଇଏ କୋଉ ତାଳ ପଡୁଛି?
ଆକୁ ମାନ ହବ।
ରମେଶ, କୋଉ ଭାଷାରେ ତାଳଟା ପଡୁଛି?
ମୁଁ ତ ବୁଝିପାରୁନି, ମୁଁ କହିବି କଣ?
ଆଉଥରେ ପକା ପକା ପକା।
ଆଦ୍ୟ ଶୋଭ୍ୟମ